ବର୍ତ୍ତମାନ ଆମର ଲଛା ଚିକେନ୍ ପକୋଡ଼ା କମ୍ପ୍ଲିଟଲି ରେଡ଼ି ହେଇସାରିଛି। ପୁରା ଖାଇବା ପାଇଁ ବହୁତ ହି କ୍ରିସ୍ପି କ୍ରଞ୍ଚି ହେଇଛି ଆଉ ବହୁତ ହି ଟେଷ୍ଟ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେସ୍ କିଚେନ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ଲଛା ଚିକେନ୍ ପକୋଡ଼ା। ତ ସେଥିପାଇଁ ମୁଁ 300 ଗ୍ରାମ ଚିକେନ୍ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଆଚ୍ଛା, ଦେଖିବା ସେଥିପାଇଁ ଆମକୁ କ'ଣ କ'ଣ ଆବଶ୍ୟକ। ଆମେ ଆଗ ଚିକେନ୍କୁ ମ୍ୟାରିନେଟ୍ କରିନେବା। ଆଣ୍ଡ ଲଛା ଚିକେନ୍ କରିବା ପାଇଁ ମୁଁ ଏଇଠି 4ଟା ବଡ଼ ସାଇଜ୍ର ଆଳୁ ନେଇଛି। ତାକୁ ଚୋପା ଭଲ ଭାବରେ କାଢ଼ି ଦେଇକି ପାଣିରେ ପକାଇ ଦେଇଛି, ନହେଲେ ଶୁଖିଲା ରଖିଲେ କଳା ହେଇଯିବ। ଆଗ ଆମେ ଚିକେନ୍କୁ ମ୍ୟାରିନେଟ୍ କରିନେବା। ତାକୁ 15 ମିନିଟ୍ କିମ୍ବା ଅଧା ଘଣ୍ଟା ଯାଏଁ ମ୍ୟାରିନେଟ୍ କରିକି ରଖିଦେବା। ତାପରେ ଆମେ ପକୋଡ଼ା ତିଆରି କରିବା। ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ବେସନ ନେଇଛି, 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯିବା, ଆଉ ଗୋଟେ ଚାମଚର ହାଫ୍ ଚାମଚ କର୍ନଫ୍ଲୋର୍ ନେଇଯିବା। ଲେମ୍ବୁର ରସକୁ ଭଲ ଭାବରେ ଚିପୁଡ଼ି ନେବା। 1 ଟି ସ୍ପୁନ୍ ଅଦା ନେଇଯିବା। ଅଦା ରସୁଣ ପେଷ୍ଟ ବହୁତ ହି କମ୍, ମାନେ ଏତିକି ଅଦା ରସୁଣ ପେଷ୍ଟ ଏତେ ଦରକାର ନାହିଁ, ବାସ୍ ଟିକେ ନେବା। ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍। ଏ ସାଇଜ୍ଟା ବଡ଼ ଅଛି, କିନ୍ତୁ ଛୋଟ ଟି ସ୍ପୁନ୍ର ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। କିଛି ଗରମ ମସଲା ନେଇଯିବା। ଗରମ ମସଲା ଛୋଟ ଟି ସ୍ପୁନ୍ରେ ଗୋଟେ ଟି ସ୍ପୁନ୍। ମୋର ଏ ସ୍ପୁନ୍ ଟିକେ ବଡ଼ ଅଛି, କିନ୍ତୁ ଛୋଟ ଟି ସ୍ପୁନ୍ର ଗୋଟେ ଟି ସ୍ପୁନ୍ ନେଇଗଲେ ହେଇଯିବ। କାଶ୍ମୀରୀ ଲାଲ ମିର୍ଚ ହାଫ୍ ଟି ସ୍ପୁନ୍, ହଳଦୀ ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ବି ହାଫ୍ ଟି ସ୍ପୁନ୍। ଲୁଣ ସ୍ୱାଦ ଅନୁସାରେ ନେଇଯିବା। ଯେତିକି ଆବଶ୍ୟକ ସେତିକି ଦେବେ, ନିଜ ଟେଷ୍ଟ ହିସାବରେ ଲୁଣ ଦେବେ। ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ ଚୁଟକି ଏଥିରେ କଲର୍ ଆଡ଼୍ କରିନେବା। ଅପସନାଲ୍ ଅଛି, ଯଦି କଲର୍ ଲାଇକ୍ କରନ୍ତି ତାହେଲେ ପକାନ୍ତୁ, ନହେଲେ ନ ପକାଇଲେ ବି ଚଳିବ। ଆମେ ଏବେ ସବୁ ମସଲା ଆମର ଏଥିରେ ମିକ୍ସ ହେଇଗଲାଣି। ଆକୁ ଭଲ ଭାବରେ ଆମେ ଗୋଳେଇକି 15 ମିନିଟ୍ କିମ୍ବା ଅଧଘଣ୍ଟା ଯାଏଁ ରଖିନେବା। ଏବେ ଆମେ ଆଳୁକୁ ଯେପର୍ଯ୍ୟନ୍ତ ଆମର ଚିକେନଟା ମ୍ୟାରିନେଟ୍ ପାଇଁ ରଖିଦେଇଛି, ସେ ପର୍ଯ୍ୟନ୍ତ ମୁଁ ଆଳୁକୁ ଗ୍ରେଟ୍ କରିନେବି, କାରଣ ଆଳୁର ଆମକୁ ଗ୍ରେଟେଡ଼ ଲଛା ଦରକାର। ସେଇଥିରୁ ଆମେ ଚିକେନ୍ ଲଛା ପକୋଡ଼ା କରିବା। ତ ମୁଁ ଗ୍ରେଟ୍ କରିବା ପାଇଁ ଆକୁ ନେଇଯାଇଛି। ଆଉ ଆଳୁକୁ ଆମେ ଏମିତି ଗ୍ରେଟ୍ କରିବାନି, ଆଳୁକୁ ଏମିତି ଲମ୍ବାରେ ଗ୍ରେଟ୍ କରିବା, ଯାହାଦ୍ୱାରା ତା'ର ଲଛା ଗୁଡ଼ାକ ବହୁତ ବଢ଼ିଆ ବାହାରିବ। ଆଉ ଛୋଟ ସାଇଜ୍ରେ କରିବାର ନାହିଁ, ବଡ଼ ପଟେ କରିବା। ଯେଉଁପଟେ ବଡ଼ ବଡ଼ କଣା ଥାଏ ସେଇପଟେ କରିବା। ଓକେ, ମୁଁ ଏମିତି ଲମ୍ବାରେ ତାକୁ ଗ୍ରେଟ୍ କରିନେଉଛି। ଆମର ଲଛା ଗୁଡ଼ା ବଢ଼ିଆ ଲମ୍ବା ଲମ୍ବା ବାହାରୁଛି। ଏମିତି ହିଁ ଦରକାର ଆମକୁ। ବଢ଼ିଆ ସେ ଆମର ଗ୍ରେଟ୍ ହେଇଯାଉଛି। ଆମେ ଏଥିରେ ବି ଟିକେ ପାଣି ନେଇଯିବା, ନହେଲେ ଗ୍ରେଟ୍ କରିବା ମଧ୍ୟରେ ଆମର ଆଳୁ ଗୁଡ଼ାକ କଳା ହେଇଯିବ। ତ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ପକାଇ ଦେଉଛି। ବାସ୍, ଏବେ ଆମର ଆଳୁ ଗୁଡ଼ାକ ଆଉ କଳା ହେବନି, ଆଉ ଆମର ଯେଉଁ ପକୋଡ଼ା ବି ବହୁତ ବଢ଼ିଆ କଲର୍ ଆସିବ। ଆଳୁ ଆମର ଭଲ ଭାବରେ ପୁରା ଗ୍ରେଟ୍ ହେଇଯାଇଛି। ପୁରା ଆଳୁର ଲଛା ବହୁତ ବଢ଼ିଆ ବାହାରିଛି। ମୁଁ ପାଖରୁ ଜୁମ୍ କରିକି ଟିକେ ଦେଖାଇ ଦେଉଛି।
ପୁରା ଫାଇନ୍ ଚପ୍ ହେଇଛି, ବହୁତ ବଢ଼ିଆ ହେଇଛି। ବାସ୍, ଏବେ ଆମେ ପାଣି ଗୁଡ଼ିକୁ ଭଲ ଭାବରେ ପୁରା ଚିପୁଡ଼ିକି କାଢ଼ିଦେବା, କାରଣ ଆମକୁ ପାଣି ବିଲକୁଲ ଦରକାର ନାହିଁ। ଆଳୁ ସେମିତି ହିଁ ନିଜେ ପାଣି ଛାଡ଼ିବ। ଆମେ ଭଲ ଭାବରେ ଧୋଇକି କାଢ଼ି ନେଇଛେ। ଆଳୁ ବି ଆମର ପୁରା ହ୍ୱାଇଟ୍ କଲର୍ ଅଛି, କିଛି ବି ଖରାପ ହେଇନି। ଏବେ ଆମେ ସେଥିରେ 2 ଚାମଚ କର୍ନଫ୍ଲୋର୍ ପକାଇବା। ଆଉ 2 ଚାମଚ ମଇଦା ପକାଇବା। ଜଷ୍ଟ ଟିକେ ଖାଲି ଅଦା ରସୁଣ ପେଷ୍ଟ, ବହୁତ ହି କମ୍। ଗୋଲମରିଚ ଗୁଣ୍ଡ ପୁରା ଛୋଟ ଚାମଚରେ 1 ଚାମଚ। ଛୋଟ ଚାମଚର ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ। ଲୁଣ ସ୍ୱାଦ ଅନୁସାରେ, କାରଣ ଆମେ ଚିକେନରେ ଲୁଣ ଅଲରେଡ଼ି ପକେଇଛେ, ତ ଆଳୁରେ କମ୍ ଲୁଣ ପକାଇବା। ହଳଦୀ ସବୁ ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଗୋଟେ ଚୁଟକି ଧନିଆ ପାଉଡ଼ର। ବାସ୍, ଏବେ ଆମେ ଆକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆକୁ ଭଲ ଭାବରେ ମିକ୍ସ କରିବା ପରେ ପକୋଡ଼ା ତିଆରି କରିବା। ଏବେ ମୁଁ କଣ୍ଟେନରରେ ତେଲ ପକାଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ତେଲ ଗରମ ହେବା ପରେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପକୋଡ଼ା ତିଆରି କରିବା। ମୁଁ ବାରମ୍ବାର କହୁଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବା, କାରଣ ଯଦି ହାଇ ଫ୍ଲେମ୍ରେ କରିବା ତାହେଲେ ଆଳୁ ଗୁଡ଼ିକ ପୋଡ଼ିଯିବ, ଆଉ ଆଳୁ ପୋଡ଼ିଗଲେ ଭିତରର ଯେଉଁ ଚିକେନଟା ସେଇଟା କଞ୍ଚା ରହିଯିବ। ସେଥିଲାଗି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଛାଣିବା। ଏବେ ଆମେ ତେଲ ଟିକେ ଗରମ ହେବା ପାଇଁ ଦେବା। ଚିକେନ୍ ଦେଇଦେବା। ଫାଷ୍ଟ ହାତରେ ଏମିତି ଆଳୁର ଲଚ୍ଛା ନେଇଯିବା, ତାପରେ ସେଥିରେ ଚିକେନ୍ ଦେଇଦେବା, ଦେନ୍ ତା ଉପରେ ପୁଣି ଥରେ ଲଚ୍ଛା ଦେଇଦେବା ଆଉ ହାଲକା ହାତରେ ପ୍ରେସ୍ କରିବା, ହାଲକା, ଜଷ୍ଟ ହାଲକା। ତାପରେ ଧୀରେ ସେ ଅଏଲ୍ରେ ଛାଡ଼ିଦେବା। ଆଉ ଗୋଟେ ସେମିତି କରିନେବା। ମୁଁ ଏଠି ହାଲକା ହାଲକା ଆଳୁର ଲଚ୍ଛା ଦେଇଛି। ଗୋଟେ ପିସ୍ ଚିକେନ୍ ନେଇଯିବା। ଆଉ ବେଶୀ ଡିପ୍ ଫ୍ରାଏ କରିବାନି, I mean ବେଶୀ ଟାଇମ୍ ଯାଏଁ ଫ୍ରାଏ କରିବାନି, ବାସ୍ ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ଆଉ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା, ନହେଲେ ଉପର ଗୁଡ଼ାକ ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ପୁଣି ଥରେ ମୁଁ ଏଠି ଏମିତି ଲାଛା ନେଇଯାଇଛି। ଗୋଟେ ପିସ୍ ଚିକେନ୍, ଚିକେନର ପିସେସ୍ ବି ମୁଁ ଆରମ୍ଭରୁ ଦେଖେଇଛି, ବହୁତ ଛୋଟ ଛୋଟ ପିସ୍ ନେଇଛି, ତ ବେଶୀ ବଡ଼ ପିସ୍ ନେବେନି। ବାସ୍, ବେଶୀ ପ୍ରେସ୍ କରିବାନି, ଜଷ୍ଟ ହାଲକା ହାତରେ ଅଏଲ୍ରେ ଛାଡ଼ିଦେବା। ଏବେ ଆମେ ଗୋଟେ ସାଇଡ଼୍ କୁକ୍ ହେଲାଣି, ଏବେ ଆମେ ଟିକେ ଓଲଟେଇକି ଦେଖିନେବା, ଆର ପଟଟା କୁକ୍ କରିନେବା।
ବଢ଼ିଆ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆୱାଜ ଜଣାପଡ଼ୁଛି କେତେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଥିବେ। କେତେବେଳେ ଫ୍ଲେମ୍ ଲୋ ଦରକାର, କେତେବେଳେ ମିଡ଼ିୟମ୍ ଦରକାର, ତ ଏଇଟା ନିଜ ହିସାବରେ ଦେଖିକି କରିବେ।
ବର୍ତ୍ତମାନ ଆମର ଲଛା ଚିକେନ୍ ପକୋଡା କମ୍ପ୍ଲିଟଲି ରେଡ଼ି ହେଇସାରିଛି। ପୁରା ଖାଇବା ପାଇଁ ବହୁତ ହି କ୍ରିସ୍ପି କ୍ରଞ୍ଚି ହେଇଛି, ବହୁତ ହି ଟେଷ୍ଟ ହେଇଛି। ଏବେ ଆମେ ଟମାଟୋ ସସ୍ କି ପୁଦିନା ଚଟଣି କି ଧନିଆ ପତ୍ର ଚଟଣି ସହିତ, ନହେଲେ ଆପଣ ଏମିତି ନର୍ମାଲି ବି ଖାଇପାରିବେ, ବହୁତ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ହଁ, ମୋତେ କମେଣ୍ଟରେ ନିଶ୍ଚୟ କହିବେ କି ଆପଣଙ୍କର ଲଛା ଚିକେନ୍ ପକୋଡା କେମିତି ହେଲା।